ରାମ ମନ୍ଦିର ଦାନ ଚୋରି ବିବାଦ, ବର୍ଷିଲେ କଂଗ୍ରେସ ମହାସଚିବ ଜୟରାମ ରମେଶ। ଆସ୍ଥା ଉପରେ ସିଧାସଳଖ ଆକ୍ରମଣ, ପ୍ରଧାନମନ୍ତ୍ରୀଙ୍କ ନୀରବତାକୁ ନିନ୍ଦା। ଅଯୋଧ୍ୟାର ରାମ ମନ୍ଦିରରେ ଦାନ ଆତ୍ମସାତକୁ ନେଇ ବଢୁଥିବା ବିବାଦ ମଧ୍ୟରେ କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି, ଶ୍ରୀରାମ ମନ୍ଦିରରେ ଲୁଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀରବତା ଦେଶର କୋଟି କୋଟି ଲୋକଙ୍କ ଧାର୍ମିକ ବିଶ୍ୱାସ ଉପରେ ସିଧାସଳଖ ଆକ୍ରମଣ। ଜୟରାମ ରମେଶ କହିଛନ୍ତି, ମୋଦି ସରକାର କୌଣସି ସ୍ୱଚ୍ଛ ମାନଦଣ୍ଡ କିମ୍ବା ସାଧାରଣ ପରାମର୍ଶ ବିନା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରିଥିଲେ ଏବଂ ଏଥିରେ ଆରଏସ୍ଏସ୍ ସଦସ୍ୟଙ୍କୁ ନିଯୁକ୍ତି କରିଥିଲେ। ପରବର୍ତ୍ତୀ ସମୟରେ ସମଗ୍ର ଟ୍ରଷ୍ଟକୁ ସୂଚନା ଅଧିକାର ଆଇନର ପରିସରକୁ ମୁକ୍ତ କରାଯାଇଥିଲା। ବିରୋଧୀ ଦଳ ଅଭିଯୋଗ କରିଛି ଯେ ମଙ୍ଗଳବାର ଦିନ ତାଙ୍କ ପ୍ରତିନିଧି ମଣ୍ଡଳୀ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇଁ ଅଯୋଧ୍ୟା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଉତ୍ତରପ୍ରଦେଶ କଂଗ୍ରେସ ମୁଖ୍ୟ ଅଜୟ ରାୟଙ୍କୁ ପୁଲିସ ଗିରଫ କରିଛି। ରମେଶଙ୍କ ମନ୍ତବ୍ୟ ମଧ୍ୟରାତ୍ରିରେ ଅଜୟ ରାୟଙ୍କ ସେହି ପୋଷ୍ଟରର ଜବାବରେ ଆସିଛି, ଯେଉଁଥିରେ ସେ ଦାବି କରିଥିଲେ ଯେ ବିଜେପି ସରକାରଙ୍କ ସ୍ୱେଚ୍ଛାଚାରିତା ଶୀର୍ଷରେ ପହଞ୍ଚିଛି। ଅଯୋଧ୍ୟାରେ ପହଞ୍ଚିବା ମାତ୍ରେ ବିଜେପି ସରକାର ଭୟଭୀତ ହୋଇଯାଇଥିଲେ। ପୋଲିସ ତାଙ୍କୁ ତାଙ୍କ ହୋଟେଲରୁ ଗିରଫ କରି ଏକ ଜିପ୍ରେ ନେଇଯାଇଥିଲା ବୋଲି ରାୟ କହିଛନ୍ତି। ଏହା ସହ କଂଗ୍ରେସ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଭାଙ୍ଗିବାକୁ ଦାବି କରିଛି। Bureau report, Biswabani live.